ଦେଖ।
Birthday to you.
ଆଜି ମୋ ବାପାଙ୍କର ଜନ୍ମଦିନ ଆଉ ମୁଁ ଟିକେ ଶୋଇପଡ଼ିଛି। ମତେ ପାପା ମାମା କେହି ବି ଦି ଜଣ ଯାକ ଡାକିଲେନି। ଚୁପ୍ ଚୁପ୍ କିନା ଏଠି ତାଙ୍କର କେକ୍ ଆଣିକି ରାତି ଅଧରେ କେକ୍ କଟିଂ କରିଦେଲେ। ମତେ ଟିକେ କେହି ଡାକିଲେନି। ମୁଁ ଜୋର ନିଦରେ ଶୋଇପଡ଼ିଥିଲି। ଟିକେ ବାପାଙ୍କୁ ରାତିରେ ୱିଶ୍ କରିଥାନ୍ତି, କିନ୍ତୁ କରିପାରିଲିନି। ହଉ ହେଲା, ହେଲେ ସେଥିପାଇଁ ମୁଁ ମନ ଦୁଃଖ ବି କରିବିନି, କାହିଁକି ନା ମୁଁ ସକାଳେ ଉଠିକି ଦେଖିଲା ବେଳକୁ ମୋ ପାଇଁ ଯୋଉ କେକ୍ ଯୋଉ ସେମାନେ କାଟିଥିଲେ ରାତିରେ, ମୋ ପାଇଁ କେକ୍ଟା ରଖିଥିଲେ।
ଏଇଗୁଡ଼ା ଖାଇବାକୁ ଭଲ ଲାଗୁଛି। ହେଁ, ଏହେ, କଣ କରିଛି ଦେଖ ଏଗୁଡ଼ାକ ଗୋଟା। ଏଇଗୁଡ଼ା ଖାଇବାକୁ ଭଲ ଲାଗୁଛି ନା? ହଁ, ଇଏ କ'ଣ ପିଉଛୁ ନା କ'ଣ? ସେଟା ପାଣି ନା? ହଁ, ସେଇଟା ମୁହଁ କ'ଣ ହେଇଛି? ମୁହଁ ଯାକ କ'ଣ ହେଇଛି? ହସ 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 ଦେଖୁଛୁ। ଏଇଗୁଡ଼ା ଟେଷ୍ଟି। ଗୁଣ୍ଡ ଆଣିବି? ଗୁଣ୍ଡ ନା ଆଣିବିନି। ଗୁଣ୍ଡ ଖାଇବୁ ନା? ଟିକେ ଖାଇଦେ, ଟିକେ ଖା ଗୁଣ୍ଡ, ଟିକେ ଖା। ଦେଖ ଦେଖ, ଇଏ କି ବାଘ?
ମତେ ସିନା ତମମାନେ କେକ୍ କାଟିଲା ବେଳେ ଡାକିନଥିଲ, ମୁଁ କିନ୍ତୁ ଦେଖ ତମମାନଙ୍କୁ ମନେ ପକେଇକି ଆଜି ବାପାଙ୍କ ଜନ୍ମଦିନରେ ପୂଜା କରିବା ପାଇଁ ତମ ଦୁଇ ଜଣ ଯାକଙ୍କୁ ମନେ ପକେଇକି ରେଡ଼ି କରେଇକି ମନ୍ଦିର ନେଇକି ଆସିଛି। ସେଥିପାଇଁ ଦେଖୁନ, ମୁଁ ମନ୍ଦିରକୁ ଆଗ ଆଗ ଚାଲୁଛି, ତମମାନେ ମୋ ପଛେ ପଛେ ଚାଲୁଛ। ଆଜି ମୁଁ ପୂଜା କରିବି ବାପାଙ୍କ ପାଇଁ। ଆଉ ମୁଁ ପୁରା ସଜ ହେଇକି, ଗାଧେଇ ପାଧେଇକି ସଜ ହେଇକି ବାପା ମାମାଙ୍କ ସହିତ ମନ୍ଦିର ପଳେଇ ଆସିଛି। ମୁଁ ଟିକେ ଯେହେତୁ ଛୋଟ ଅଛି, ଦୀପ ମୁଁ ଲଗେଇ ପାରିବିନି, ସେଥିପାଇଁ ମାମା ଏଠି ଦୀପ ଆଉ ଧୂପ ଲଗେଇଦେଲେ। ଆଉ ଇଏ ରହିଲା ଆମ ମନ୍ଦିର, ଯୋଉଠିକି ଆମେ ପୂଜା କରିବା ପାଇଁ ଆସିଥିଲୁ। ଆଉ ସେଦିନ ଯେଉଁ ଦୋଳ ପୂର୍ଣ୍ଣମୀରେ ଆମ ଘର ଆଗକୁ ଠାକୁର ଆସିଥିଲେ, ରାଧାକୃଷ୍ଣ ଠାକୁର, ଏଇଠି ସେ ଅଛନ୍ତି। ଦେଖନ୍ତୁ, ମୁଁ ଆଙ୍କୁ ଦେଖିକି ଏଇଠି ନମ କରିଦେଇଛି। ଓହୋ, ବାପା ମତେ ଖାଲି କହୁଛନ୍ତି, ତୁ ମୋ ଆଙ୍ଗୁଳି ଧରିକି ଚାଲ। ଆରେ, ମୁଁ ପୁରା ବଡ଼ ପିଲା ହେଇଗଲିଣି, ମୁଁ କ'ଣ ଆଉ ଆଙ୍ଗୁଳି ଧରିକି ଚାଲିବି? ତୁମେ ତମର ଚାଲ, ମୁଁ ମୋର ଆପେ ଆପେ ଚାଲିଛି, ମୁଁ ଆଉ ଆଙ୍ଗୁଳି ଧରିକି ଚାଲିବିନି। ପୂଜା ପଟଳ ତ ମନ୍ଦିରରେ ସବୁ ସରିଗଲା। ତାପରେ ଆଉ କ'ଣ, ବାର୍ଥଡେ ଯେହେତୁ ଆଜି ବାପାଙ୍କର, ଟିକେ ଆମେ ରେଷ୍ଟୁରାଣ୍ଟ ଆସିବା ଖାଇବାକୁ। ଆଉ ମାମା ବାପା କଥା ହେଉଥିଲେ, ଏଇ ରେଷ୍ଟୁରାଣ୍ଟଟା କୁଆଡ଼େ ବହୁତ ବଢ଼ିଆ। ଆଉ କ'ଣ, ସେଥିପାଇଁ ମୁଁ କହିଲି, ଚାଲ ଆମେ ଆଜି ସେଇ ରେଷ୍ଟୁରାଣ୍ଟକୁ ଯିବା। ରେଷ୍ଟୁରାଣ୍ଟର ନାଁଟା ତ ମୁଁ ପଢ଼ି ପାରିଲିନି। ଏତେ ବଡ଼ ରେଷ୍ଟୁରାଣ୍ଟର ନାଁ ମୁଁ କ'ଣ ପଢ଼ିପାରିବି? ମୁଁ ପୁରା କୁନି ଛୁଆଟା। ଆଉ ଭିତରକୁ ଆସୁ ଆସୁ ବାପା ଏ ମେନୁ କାର୍ଡ଼ଟା ଧରିକି ବସିଗଲେ ପଢ଼ିବା ପାଇଁ। ମୋତେ ଦେଲେନି, କହିଲେ, ତୁ ତ ପଢ଼ିପାରୁନୁ, ତୁ ନେନି। ତାଙ୍କର ପଢ଼ି ପଢ଼ାକିନା ଅର୍ଡ଼ର କରିଦେଲେ। ଆଉ ମୋତେ ବି ପଚାରିଲେ, ମାମା, ତୁ କ'ଣ ଖାଇବୁ? ମୋତେ ଯେତେବେଳେ ପଚାରିଲେ ତୁ କ'ଣ ଖାଇବୁ, ମୁଁ ସେଇଠୁ କହିଦେଲି ମୋର, ମୁଁ କେବଳ ଆଇସ୍କ୍ରିମ୍ ଖାଇବି, ତମେମାନେ ଯାହା ଖାଇବ ମୁଁ ସେଥିରୁ ବି ଟିକେ ଟିକେ ଖାଇଦେବି। ଆଉ ମୁଁ ଏଠି ଏତେ ଖୁସି ହେଇକି ନାଚୁଛି କାହିଁକି କହିଲେ, ଏଇଠି ଯେଉଁ ଚେୟାର ସବୁ ବସିଛି, ଏମିତିକା ସୋଫା ଆମର ନାହିଁ ନା। ମୁଁ ଏଇଠି ପ୍ରଥମ ଥର ଏମିତି ସୋଫାରେ ବସିଛି, ସେଥିପାଇଁ ମୁଁ ବସିକି ସୋଫାରେ ଏମିତି ପୁରା ଖୁସି ହେଇକି ପାଗଳାଙ୍କ ଭଳିଆ ନାଚି ଯାଉଛି। ମୋ ମାମା ମୋତେ ଦେଖିକି ହସୁଛନ୍ତି, କହୁଛନ୍ତି, ତୁ ଏମିତି କାହିଁକି ହଉଛୁ ସୋଫାରେ ବସିକି? ଆଉ ଜାଣିପାରୁନାହାନ୍ତି ମୁଁ ପୁରା ପ୍ରଥମ ଥର ଏମିତି ସୋଫାରେ ବସିଛି, ସେଥିପାଇଁ। ଆଉ ଦେଖୁନ, ଏଠି ମୋ ମାମା ବି ପାଣି ବୋଟଲଟା ଖୋଲି ପାରୁନି, ସିଏ ବି ପୁରା ପ୍ରଥମ ଥର ଏମିତି ପାଣି ବୋଟଲ ଦେଖୁଛି। ଆରେ, ଏଠି ସବୁ କ'ଣ ମେନୁ କାର୍ଡ଼ ଲେଖା ହେଇଛି? ଦହି ପଖାଳ, ଛତୁ ପତ୍ର ପୋଡ଼ା, ଦହି ପଖାଳ ସହିତ ସବୁ ଅଜବ ଅଜବ ଆଇଟମ୍ ଲେଖା ହେଇଛି।
ସାରିକି ଆମେ ଅପେକ୍ଷା କରିଥିଲୁ। ସେଇ ଭିତରେ ଆମର ମାମାର ମୋର ଖେଳ ଚାଲିଥିଲା। ଖେଳ ସାର ସରିଲା ବେଳକୁ ଆସିକି ପହଞ୍ଚିଗଲା ବାପା ମାମାଙ୍କ ପାଇଁ ଚାଉମିନ। ଯେହେତୁ ଚାଉମିନଟା ବହୁତ ଟେଷ୍ଟି ଲାଗୁଥିଲା, ସେଥିପାଇଁ ବାପା ମୋତେ କହିଲେ, "ମାମା, ତୁ ବି ଟିକେ ଖାଇଦେ ଚାଉମିନ।" ମୁଁ କେମିତି ଖାଉଛି ଦେଖନ୍ତୁ। ସମସ୍ତେ କେମିତି ଚାଉମିନ ଖାଆନ୍ତି ଦେଖନ୍ତୁ, ଆଉ ମୁଁ କେମିତି ଚାଉମିନ ଖାଏ ଦେଖନ୍ତୁ। ମୋତେ ବି ବହୁତ ଟେଷ୍ଟି ଲାଗିଲା। ମୁଁ କିନ୍ତୁ ଜାଣିପାରିନଥିଲି ଏଇଟା କ'ଣ ଏମିତି। ଚାଉମିନଟା ତ କହୁଛନ୍ତି, ହେଲେ ଚାଉମିନଟା ଏମିତି ଦଉଡ଼ି ଭଳିଆ କାହିଁକି ହେଇଛି? ସେ ଯେଉଁ ଭଳିଆ ବି ହେଇଥାଉ ନା କାହିଁକି, ମୋର ଖାଇଦିଏ ଟିକେ ଚାଉମିନରୁ। ଚାଉମିନ ଖାଇସାରିଲେ ଯାଇକି ମୋତେ କହିଛନ୍ତି ଟିକେ ଆଇସ୍କ୍ରିମ୍ ଦେବେ। ଓହୋ, କେତେ ସମୟ ଯେ ଆଉ ଅପେକ୍ଷା କରେଇବ ମୋତେ? ଦୁଇଟା ଚାଉମିନ ଦଉଡ଼ି ଧରେଇ ଦେଇକିନା ଜଲ୍ଦି ଏଥର ମୋ ଆଇସ୍କ୍ରିମ୍ ଆଣ। ମାମା ଏଠି କେମିତି ଗେମ୍ଫି ଯାଉଛି ଦେଖିଲ, ଚାଉମିନ ଗୁଡ଼ାକୁ ଖାଲି ହାମୁ ହାମୁ କରିକିନା ଗେମ୍ଫି ଯାଉଛି ଚାଉମିନ। ମୁଁ ତ ଖାଇପାରୁନି, ମୋତେ ଗୋଟେ ଦଉଡ଼ି ଧରେଇ ଦେଇକିନା ନିଜେ ସବୁ ଖାଇଯାଉଛନ୍ତି କେମିତି। କେତେ ସମୟ ଅପେକ୍ଷା କରିବେ ଆଇସ୍କ୍ରିମ୍ ପାଇଁ? ଓହୋ, ଫାଇନାଲି ଆସିଗଲା ମୋ ଆଇସ୍କ୍ରିମ୍। ଆରେ, ଅପେକ୍ଷା କରିପାରିବିନି ଆଉ, ମୋତେ ଦିଅ। ତମମାନେ ପଛରେ ଖାଇବ, ଆଗେ ମୋତେ ଦିଅ। ୱାଓ, ମୋତେ ମିଳିଗଲା ଆଇସ୍କ୍ରିମ୍। ଏଥର ମୋ ମନ ଖୁସି। Thank you papa, ice cream ଦେଇଛ।
ବାପା।
ଏ ମୋ ପାଇଁ ଆଇସ୍କ୍ରିମ୍ ବୋଲି କହିକିନା ମୋତେ ଦିଥର ଦେଇକି ଆରପାରିକି ନେଇଗଲେ, ଆଉ ମାମା ଏଠି ସବୁ ଆଇସ୍କ୍ରିମ୍ ଖାଇଦେଲା ମୋର। ଏ ମୋତେ ଆରପାରିକି ନେଇଗଲେ। ମୁଁ ଆଉ କେବେ ଆସିବିନି ତମମାନଙ୍କ ସହିତ ଖାଇବା ପାଇଁ। ମୁଁ ରାଗିଗଲି ପାପା ମାମା ଦି ଜଣ ଯାକଙ୍କୁ।